ଏଇଠି ଆଣ ସାଙ୍ଗ, ଏଇଠି ଆଣ ବାବୁ, ଏଇଠି ଆଣ ତା ପାଖରେ।
ପରିଚୟ?
ମୋ ନାଁ ଜୟଶ୍ରୀ। ଆଉ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ମହାପ୍ରସାଦ ବଣ୍ଟନ କରୁଛନ୍ତି। ଭାଇ ମୋତେ ଆଜି ବହୁତ ଖୁସିରେ ଡାକିଥିଲେ ଯେ କହିଲେ ଆଜି ଆସ ଟିକେ ବାଣ୍ଟିବା, ବହୁତ ଲୋକଙ୍କ ମୁହଁରେ ଖୁସି ଦେବା ଆଜି।
କ'ଣ କହିବେ ଆପଣ? କରୋନା ଟାଇମ୍ରେ ମଧ୍ୟ ତୁଷାରଙ୍କ ସହିତ ମିଶିକି ବହୁତ ବଣ୍ଟାବଣ୍ଟି କରିଥିଲେ। ଆଜି ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାରେ କିଛି ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି।
ଆଜ୍ଞା।
ମ୍ୟାଡ଼ାମ୍, କାହିଁକି ଚିନ୍ତାଧାରା କାହିଁକି ଆସିଲା?
ଚିନ୍ତାଧାରା, ଲୋକଙ୍କ ମାନଙ୍କରେ ବହୁତ ପଇସା ଅଛି, ବହୁତ ଲୋକଙ୍କ ପାଖରେ ବହୁତ ପଇସା ଅଛି। ଯଦି କିଛିଟା ଆମେ ହେଲ୍ପ କରିପାରିବା, ସେଇଟା ବହୁତ ହି ବଡ଼ କଥା ଆମ ପାଇଁ। ଲୋକମାନଙ୍କ ପାଖରେ ମାନେ କିଛି ବି ହେଲ୍ପ କରିବେ ଯଦି ଲୋକମାନେ, ତ ଖୁସି ପାଇବା, ଆମେ ବି ଖୁସି ପାଇବା, ସେମାନେ ବି ଖୁସି ପାଇବେ।
ନିଜେ ଖୁସି ହେବା ସହିତ ଅନ୍ୟକୁ ଖୁସି କରିବା।
ଆଜ୍ଞା।
ଆପଣ ବାଣ୍ଟୁଛନ୍ତି।
ଜୟ ଜଗନ୍ନାଥ ମିଡ଼ିଆ ଭାଇମାନଙ୍କୁ।
ଆପଣ ପରିଚୟ?
ତୁଷାର ପ୍ରଧାନ।
କ'ଣ କହିବେ, ପ୍ରତ୍ୟେକ ବର୍ଷ ଏଭଳିଆ?
ପ୍ରତ୍ୟେକ ବର୍ଷ କ'ଣ, ମୁଁ ମାନେ ଅଲଗା ସାହାଯ୍ୟ ଲୋକମାନଙ୍କୁ କରୁଥିଲି। ତ ଫାର୍ଷ୍ଟ ଟାଇମ୍ କ'ଣ, ମୋ ସାଙ୍ଗ ମିଲନ ଜେନା ଯିଏ, ତାଙ୍କ ସହଯୋଗୀ ଭାଇ ଅଛନ୍ତି, ତ ଭାଇଙ୍କ ସହିତ ରଶ୍ମି ରଞ୍ଜନ ମାଥା, ତାଙ୍କ ମାଧ୍ୟମରେ ମୁଁ ଦେଖାହେଲି। ପରଦିନ ଏମିତି ଗୋଟେ ପ୍ଲାନିଂ ଥିଲା। ଆଜି ଯାହା ହେଲା ଭାଇଙ୍କ ଯୋଗୁଁ ଏତକ ସମ୍ଭବ ହେଇଛି।
ଆଜ୍ଞା, କରୋନା ଟାଇମ୍ରେ ବି ଆପଣ ବଣ୍ଟାବଣ୍ଟି କରୁଛନ୍ତି ବହୁତ, ଆମେ ଦେଖିଛୁ। ଆଜି ବି କାର୍ତ୍ତିକ ପୂର୍ଣ୍ଣିମା, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ବଣ୍ଟନ, କ'ଣ ଆଜ୍ଞା, କ'ଣ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ଆଜ୍ଞା କିଛି ନାହିଁ। ଲୋକ ହଜାର ହଜାର ବାଣ ଫୁଟାଉଛନ୍ତି, ବହୁତ ପଇସା ବର୍ବାଦ। ଆମେ କ'ଣ କାହାକୁ କିଛି ଆଜ୍ଞା ଦେଇପାରୁନି। ଲୋକଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ ଆମ ପାଖରେ ଯେତିକି ସକ୍ଷମ ହେଲା ଛୋଟ ପ୍ରୟାସ କରୁଛୁ।
ଲୋକମାନଙ୍କୁ କ'ଣ କହିବେ ଯେଉଁମାନେ ଅଛନ୍ତି ଆଗ?
ଲୋକମାନେ ଆଗ ଧାଡ଼ିରେ ଲୋକମାନେ, ମୁଁ ଯେମିତି ସହଯୋଗ କରୁଛି, ଆଗକୁ ମୋ ଭିଡ଼ିଓ ମାଧ୍ୟମରେ କିଏ ଅଲଗା ଲୋକଙ୍କୁ ସହଯୋଗ କରୁ, ଏ ଜିନିଷ ଚାହୁଁଛି।
ଭାଇ, ଆଜି ଯେଉଁ କାର୍ତ୍ତିକ ମାସରେ ବଣ୍ଟନ ହେଉଛି, ପ୍ରତ୍ୟେକ ବର୍ଷ ଆପଣ ବାଣ୍ଟୁଛନ୍ତି ଏବଂ ସଦାବେଳେ ଲୋକଙ୍କୁ ସେବା କରି ଆସୁଛନ୍ତି, କ'ଣ କହିବେ?
ଦେଖନ୍ତୁ, କାର୍ତ୍ତିକ ମାସ ତ ଧର୍ମର ମାସ। ବହୁତ ଲୋକ ଏଥିରେ ସହଯୋଗ କରୁଛନ୍ତି। ଆମେ ବି ବହୁତ ଲୋକଙ୍କ ମୁହଁରେ ହସ ଉଠାଇବା ପାଇଁ ଏ ଗୋଟେ ଛୋଟିଆ ପ୍ରୟାସ। ଏଇଟା ଆଗକୁ ବି ଆହୁରି ଜାରି ରହିବ। ଏମିତି ବହୁତ ବହୁତ ଜାଗାରେ ବି ଆମେ ପ୍ରୋଗ୍ରାମ୍ ଚଲେଇଛୁ ଆଉ ଆଗାମୀରେ ବି ବହୁତ ପ୍ରୋଗ୍ରାମ୍ ଅନୁଷ୍ଠିତ ହେବ।
ଆଜ୍ଞା, ଦେଖିବାକୁ ମିଳୁଛି ବାଣ ଫୁଟା ହଉ, କାର୍ତ୍ତିକ ପୂର୍ଣ୍ଣିମା ହଉ, ସେଠି ଡଙ୍ଗା ଭସା ସମୟରେ ସମସ୍ତେ ବାଣ ଫୁଟାନ୍ତି।
ଆଜ୍ଞା।
କହିବାକୁ ଗଲେ ହଜାର ହଜାର ଟଙ୍କା ବର୍ବାଦ କରନ୍ତି। ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ବାଣ ଫୁଟେଇକି ପଇସା ୱେଷ୍ଟ କରିବା ଅପେକ୍ଷା କାହା ମୁହଁରେ ଗୋଟେ ଖୁସି ଦେଲେ ବହୁତ ଲୋକ ଉପକୃତ ହେବେ ଆଉ ଖୁସିରେ ବି ସମସ୍ତେ ରହିବେ। ବର୍ତ୍ତମାନ ପଇସା ଅଲଗା ବାଣ ଫୁଟେଇ ସବୁ ପଇସା ନଷ୍ଟ କରିବା ଅପେକ୍ଷା କାହା ମୁହଁରେ ଗୋଟେ ଖୁସି ଦେଲେ ସମସ୍ତେ ଖୁସି ହେବେ। ଭଗବାନ ବି ସମସ୍ତଙ୍କୁ ଆଶୀର୍ବାଦ ରଖିବେ।
ଆଜି ଆପଣ କାର୍ତ୍ତିକ ମାସରେ ଲୋକମାନଙ୍କୁ ଖାଇବା ଦେଉଛନ୍ତି, କ'ଣ କହିବେ?
ଆଜି ଓଡ଼ିଆରେ 12 ମାସରେ 13 ପର୍ବ, ତା ଭିତରୁ ତହିଁ କାର୍ତ୍ତିକ, ତା ଭିତରେ ଆମର ଅନୁଷ୍ଠାନ ନିସ୍ୱାର୍ଥ ସେବା ଓଡ଼ିଶା। ଆଜି ଆମେ ସମୂହ ପ୍ରସାଦ ସେବନ କରିଛୁ, ଯାହାକି ଆମର ସମସ୍ତ ସଦସ୍ୟ ଶୁଭେଚ୍ଛୁ ମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ନିଜକୁ ଏଥିରେ ସାମିଲ କରି ଧନ୍ୟ ମନେ କରୁଛନ୍ତି। ଆଉ ଇଏ ଗୋଟେ ପ୍ରକାର ଆମର ଖୁସି ଆଉ ଇଏ ଆମର ଗୋଟେ ପ୍ରକାର ପର୍ବ।
କେତେ ଲୋକଙ୍କ ପାଇଁ କ'ଣ ଆଜି?
ଆଜି ଆମର 300ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ଯେଉଁଟାକି କାର୍ତ୍ତିକ ମାସରେ ଆମେ ସମ୍ପୂର୍ଣ୍ଣ ଭାବରେ ଯେମିତି ସମସ୍ତେ ତ ହବିଷ କରୁଛନ୍ତି, ସମସ୍ତେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, କିନ୍ତୁ ଯେଉଁମାନେ କିଛି କରିପାରୁନାହାନ୍ତି, ମାନେ ଯେଉଁଠି ଆମେ ପହଞ୍ଚିଛୁ ଆଜି ଆସି, ଯେଉଁମାନେ କିଛି କରିପାରୁନାହାନ୍ତି ତାଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପୁରା ବିନା ପିଆଜ ରସୁଣରେ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ।
ଆଜି କାର୍ତ୍ତିକ ମାସର ଶେଷ ଦିନ ବୋଲି ଆଜି ବଣ୍ଟନ କରାଯାଉଛି ନା କାର୍ତ୍ତିକ ମାସଟି ସାରା ଆପଣ ବାଣ୍ଟୁଛନ୍ତି?
ନା, କାର୍ତ୍ତିକ ମାସ ଭିତରେ ଆମେ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ବହୁତ ଗୁଡ଼ିଏ ହାତକୁ ନେଇଛୁ। ଆମ ଅନୁଷ୍ଠାନ ବହୁତ କାର୍ଯ୍ୟକ୍ରମ ହାତକୁ ନିଏ, ଖାଲି ଏଇ ପ୍ରସାଦ ସେବନ ନୁହେଁ, ରକ୍ତଦାନଠୁ ଆରମ୍ଭ କରି ବୃକ୍ଷରୋପଣଠୁ ଆରମ୍ଭ କରିକି ବହୁତ କିଛି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। କିନ୍ତୁ ଏଇ ଶେଷ ଦିନରେ ଆମେ ନିଷ୍ପତ୍ତି ନେଇଛୁ, ଆମର ବନ୍ଧୁ ମାନେ ସବୁ ଅଛନ୍ତି, ଯେଉଁମାନେ ବନ୍ଧୁ ଶୁଭଚିନ୍ତକ, ସମସ୍ତଙ୍କ ସହଯୋଗ ସାହାଯ୍ୟରେ ଆମେ ଆଜି ପ୍ରସାଦ ସେବନ ବ୍ୟବସ୍ଥା କରିଛୁ।